ସମ୍ପର୍କୀୟଙ୍କ ମୃତ୍ୟୁ ହେଲେ ମଣିଷ ରୀତିନୀତି ଅନୁସାରେ ସେମାନଙ୍କ ଅନ୍ତିମ ସଂସ୍କାର କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଭିଜୁଆଲରେ ସମାଧି ଦିଆଯାଉଛି। ଆପଣ ଭାବୁଥିବେ, ଅନ୍ତିମ ସଂସ୍କାର ସମୟରେ ତ ଏମିତି ଅନେକ ଲୋକ ଗହଳି କରନ୍ତି, କିନ୍ତୁ ଏଥିରେ ଏମିତି କ'ଣ ଖବର ରହିଛି କି ଆମେ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛୁ। ଦର୍ଶକ ବନ୍ଧୁ, ଏଠାରେ କୌଣସି ମଣିଷର ଅନ୍ତିମ ସଂସ୍କାର କରାଯାଉନାହିଁ। ଏଠାରେ ଏକ କାରର ଅନ୍ତିମ ସଂସ୍କାର କରାଯାଉଛି। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ଏ ଗହଳିର କାରଣ ହେଉଛି ଏଠାରେ ଏକ କାରକୁ ସମାଧି ଦିଆଯାଉଛି। ଏହି ଭାଇରାଲ ଭିଡିଓକୁ ଆଇପୁଲ ନାମକ ଜଣେ ଏକ୍ସ ୟୁଜର ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲା ପଦରସିଙ୍ଗା ଗାଁରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏହି ଗାଁରେ ରହୁଥିବା ଜଣେ ଚାଷୀ ନିଜ ପୁରୁଣା କାରକୁ ସମାଧି ଦେଇଛନ୍ତି। ବିଧିବିଧାନର ସହ କାରର ଅନ୍ତିମ ସଂସ୍କାର କରାଯାଇଛି। କାରର ଅନ୍ତିମ ସଂସ୍କାର ସମୟରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ତେବେ ଏକ ବଡ଼ ଗାତ ଖୋଳି କାରକୁ ସମାଧି ଦିଆଯାଇଛି। କାରର ଅନ୍ତିମ ସଂସ୍କାର ସମୟରେ ଲୋକମାନେ ବାଜା ଓ ଡିଜେ ବଜାଇ ବଡ଼ ଧୁମଧାମରେ ଅନ୍ତିମ ସଂସ୍କାର କାର୍ଯ୍ୟକୁ ଶେଷ କରିଥିଲେ। ସଞ୍ଜୟ ନିଜ ପୁରୁଣା କାରକୁ ପ୍ରଥମେ ଫୁଲରେ ସଜାଇଥିଲେ, ପରେ କାରକୁ ସମାଧି ଦେବା ପାଇଁ ପୁରା ଗାଁ ପହଞ୍ଚିଥିଲା। ସୂଚନା ଥାଉ କି 2013 ମସିହାରେ ସଞ୍ଜୟ ଏହି କାରକୁ କିଣିଥିଲେ। ସଞ୍ଜୟଙ୍କ କହିବା ଅନୁସାରେ ଏହି କାର ତାଙ୍କ ପାଇଁ ବହୁତ ଲକି। ଏହି କାର କିଣିବା ପରେ ତାଙ୍କ ଜୀବନରେ ଅନେକ ଉନ୍ନତି ହୋଇଥିଲା। ତେଣୁ ଏହି କାରକୁ ବିକିବା ବଦଳରେ ସେ ଏହାକୁ ସମାଧି ଦେବାକୁ ଚାହିଁଥିଲେ। ଫୁଲମାଳାରେ ସଜାଯାଇଥିବା କାରକୁ ସମାଧି ଦେବା ପାଇଁ ପୂର୍ବରୁ ଏକ ବଡ଼ ଗାତ ଖୋଳାଯାଇଥିଲା। ପରେ ବୁଲଡୋଜର ସାହାଯ୍ୟରେ କାରକୁ ପୋତା ଯାଇଥିଲା। ତେବେ ସଞ୍ଜୟଙ୍କ ପାଇଁ ଏହି କାର ବହୁତ ଖାସ୍ ଥିଲା। କାର ସହିତ ତାଙ୍କର ବହୁତ ସ୍ମୃତି ରହିଛି। ଏହି କାର ତାଙ୍କ ଜୀବନରେ ପ୍ରଗତି ଆଣିଥିବା ସେ ପ୍ରକାଶ କରିଛନ୍ତି। ଏହି ଭିନ୍ନ କାର୍ଯ୍ୟକ୍ରମରେ ଗାଁର ସମସ୍ତ ଲୋକେ ଉପସ୍ଥିତ ହୋଇଥିଲେ। ବଡ଼ କଥା ହେଉଛି, ଏହି କାରର ଅନ୍ତିମ ସଂସ୍କାର ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପାଖାପାଖି 1500 ଲୋକଙ୍କୁ ଭୋଜି ଦେଇଛନ୍ତି ସଞ୍ଜୟ। କାରର ଅନ୍ତିମ ସଂସ୍କାର ସମସ୍ତ ରୀତିନୀତି ସହ ଶେଷ ହୋଇଥିବା ବେଳେ ଏହି ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, K news Odisha.